ଏ ସଖା, ଏ ଜୀବ କାହାର?
ତୁମରି।
ହଁ।
ତୁମ ବିନା ଆଉ କାହାର ସେ ହେଇପାରିବେ?
ସତ?
ହଁ।
ଜୀବ ସଙ୍ଗୀ ଏ ଚନ୍ଦ୍ରମା
ଜୀବ ସଙ୍ଗେ ଚନ୍ଦ୍ରମା
କେଳେ ପ୍ରବୀଣ ମୋ ଭଗ,
କେଳେ ପ୍ରବୀଣ ମୋ ଭଗ,
କେଳେ ପ୍ରବୀଣ ମୋ ଭଗ,
କେଳେ ପ୍ରବୀଣ ମୋ ଭଗ।
ଗୋପପୁର ଲଳନାରେ,
ଗୋପପୁର ଲଳନାରେ ହରି ନାଚି ବୀଣା ବାଜେ। ଗୋପପୁର ଲଳନାରେ ହରି ନାଚି ବୀଣା ବାଜେ।
ସଖା, ଏ କାହାର ଜାଣିଛ?
ସଖା, ଆଉ ଆଜ୍ଞା ଯାଆନ୍ତୁ ନାହିଁ ସିଆଡ଼େ।
କହିଲି ପରା ତୁମର।
ସଖା ମ, ସମସ୍ତ ଗୋପାଙ୍ଗନା ମାନେ ଚତୁଃପାର୍ଶ୍ୱରେ ସାଇନ ବୋର୍ଡ ମାରି ଆଉ ନିଜ ନିଜର ବସ୍ତ୍ର ଗୁଡ଼ିକ ଅପହରଣ କରି ଆଜ୍ଞା ଉଲଗ୍ନ ଅବସ୍ଥାରେ ସ୍ନାନ କରୁଛନ୍ତି।
ହଁ। ସଖା,
ଏ ହେଲା ଆଜ୍ଞା ସୁବର୍ଣ୍ଣ ସୁଯୋଗ, ଏ ସୁଯୋଗ ହାତ ଛଡା କରନ୍ତୁ ନାହିଁ।
ଗୋପପୁର ଯୁବତୀ ମାନେ ଅତି ଅନ୍ୟାୟ ଅନ୍ୟାଚାର କଲେଣି, ତାଙ୍କୁ ପାନ ଦେବାକୁ ପଡିବ। ଚାଲ, କଦମ୍ବ ବୃକ୍ଷକୁ ଚାଲ।
ସଖା, ତାହେଲେ ତାଙ୍କୁ ତ ଉପଯୁକ୍ତ ଶାସ୍ତି ଦିଆହବ, ହେଲେ ତାଙ୍କୁ ଜଣକୁ ସାକ୍ଷୀ ରଖିବାକୁ ପଡିବ।
ହଁ। ସତରେ?
ହଁ।
କାହାକୁ ସାକ୍ଷୀ ରଖିବା?
ହରିଲା ଖିଲଳନା, ହରିଲା ଖିଲଳନା, ମୁଁ ତ ବସନ ଆଳରେ ଗଲି ଚରିରେ।
ହଁ। ହରିଲା ଖେଳନା, ବଦନ ଆଳରେ ଗଲି ଚରିରେ, ହରିଲା ଖେଳନା।
ଧର୍ମ ନିରଞ୍ଜନ ଉଦୟ ହେଲେଣି,
ଧର୍ମ ନିରଞ୍ଜନ ଉଦୟ ହେଲେ,
ଧର୍ମ ନିରଞ୍ଜନ ଉଦୟ ହେଲେଣି,
ଧର୍ମ ନିରଞ୍ଜନ ଉଦୟ ହେଲେ।
ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖିଲେ।
ହରିଲା ଖେଳନା, ହରିଲା ଖେଳନା।
ସଖା, ତାଙ୍କ ନାମ ପ୍ରତିଦିନ ଧରିବାକୁ ପଡୁଛି।
ହଉ ଆଜ୍ଞା, ଆଉ ଆଗକୁ ଯାଆନ୍ତୁ ନାହିଁ, ଟିକେ ଯମୁନାକୁ ଚାଲି ଯାଆନ୍ତୁ।
ଯିବା ନା ସଖା?
ହଁ।
ରଟୁଅଛି ତ ନାମେ ବିଷ, ନାଥ ପରେ ରଖ ନାରୀ।
ରଟୁଅଛି ମନ ବିଷ, ନାଥ ପରେ ରଖ ନାଇସ।
ସୁବର୍ଣ୍ଣ କିଙ୍କିଣୀ ବାଜେ କିଣି କିଣି,
ସୁବର୍ଣ୍ଣ କିଙ୍କିଣୀ ବାଜେ କିଣି କିଣି,
ସୁବର୍ଣ୍ଣ କିଙ୍କିଣୀ ବାଜେ କିଣି କିଣି,
ସୁବର୍ଣ୍ଣ କିଙ୍କିଣୀ ବାଜେ କିଣି କିଣି।
ସତେ ଯଦି ମୋର ହୋଇଥିବେ, ସେ କେମିତି ନେବେ ଜାଣିଛ? ମନ ମୋହି ଦେବେ ଦିବାନିଶିରେ। ସଖା, ଏବେ କାହାଙ୍କୁ କହିବା ଜାଣିଛ?
ଓ,
କାହାକୁ କହିଲେ ହେବ?
ଜାଣିନ?
ନା।
ତାଙ୍କୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିଛେ ଏବଂ ସୂର୍ଯ୍ୟ ଦେବତା ବି ଉଦୟ ହୋଇଛନ୍ତି।
ହଁ। ହଁ।
ହେଁ?
ଆଉ ଡେରି କରନ୍ତୁନି, ଟିକେ ଯମୁନାକୁ ଆଜ୍ଞା ଯାଆନ୍ତୁ।
ସଖା, ଯିବା ତ ସତ ନା?
ହଁ।
ଏ ସଖା, ପ୍ରହ୍ଲାଦ ମନ ବିରଖ, ନର ତମେ ଭାବି ନିରଖ,
ହଁ। ନର ତମେ ଭାବି ନିରେଖ, ନର ତମେ ଭାବି ନିରେଖ।
କୈଳାସ ସେ ବିଲଳନାକୁ ଭାବି,
କୈଳାସ ସେ ବିଲଳନାକୁ ଭାବି,
କୈଳାସ ଭାବି ଲଳନାକୁ ସେବେ,
କୈଳାସ ସେ ବିଲଳନାକୁ ଭାବି।
ଏ ସଖା, ପାଇଛି ତତେ ମୋ ସାରଙ୍ଗ ପରେ।
ହରି ନାମ
ସଖା, କେତେ ଖୋଜି ଖୋଜି କେତେ ଦିନକେ ମୁଁ ପାଇଛି।
ହଁ। ହଁ।
ହଁ, ଯଦି ପାଇଛି ତାକୁ ଛାଡ଼ିଦବ ନା କଣ?
ନା, ତାକୁ ଛାଡି ଦିଅ, ତମେ ଆମେ ଚାଲ ଯିବା, ନଦୀ କୂଳକୁ ଯିବା।
ହଁ, ତାହେଲେ ଧୀରେ ଧୀରେ ହୋଇ ଗମନ କରିବାକୁ ପଡିବ।
ହଁ।
ହଁ, ଧୀରେ ଧୀରେ ହୋଇ, ଧୀରେ ଧୀରେ ହୋଇ ଗମନ କଲେ ଶ୍ୟାମ ସୁନ୍ଦର।
ହଁ। ହଁ।
ଜାଣନ୍ତି ସଖା, ଏବେ ମୁଁ ଯୋଉଠିକି ଯିବା କଥା ଚାଲି ଯାଉଛି।
ଓ, ହଁ, ନିପମୂଳକୁ ଚାଲିଯିବା।
ଏକୁଟିଆ ଚାଲିଯିବା, ଆମକୁ ନବ ନାହିଁ?
ସଖା, ତମଠି କାମ ଥିଲେ ଡକେଇବି ନା?
ହଁ। ସତ?
ହଁ।
ମୁଁ ନଗଲେ କିଛି ହବନି।
ସଖା, ମୁଁ ଯୋଉ କାମ ଏକା କରିବ।
ହଁ।
ସେଇଥିରେ କାହାକୁ ନବା ଦରକାର ନାହିଁ।
ସତ କଥା, ଆଉ କଣ?
ନିଜେ କଲେ ନିପ ଉପରେ ନିପ ଗୋପୀମାନେ ଡଳେ କ୍ରୀଡ଼ନ୍ତି ଲୟ। ସଖା।
ଏ ଆପଣ କେତେଟା କୃଷ୍ଣ ଅଛନ୍ତି କି? ଆରେ ଏକରେ ପେଣ୍ଡାଲ ଉପରେ କୃଷ୍ଣ, ପେଣ୍ଡାଲ ବାହାରେ କୃଷ୍ଣ, ଗେଟ୍ ଭିତରେ କୃଷ୍ଣ।
ତମେ ଜାଣିନ, ରାସରେ ଏ 100 ଗୋପୀ କି 100 କୃଷ୍ଣ।
ହଉ ହଉ ହଉ।
ସଖା, ମନରେ ଯାହା ବିଚାର କରି ଆସିଛେ, ଆଜି ମନସ୍କାମନା ପୂର୍ଣ୍ଣ କରିବା।
ଦେଖିବା।
ମନ ବିଚାରିଲେ ମୋହନ କୌତୁକ କରିବା।
ମନେ ବିଚାରିଲେ ମୋହନ କୌତୁକ କରିବା।
ସର୍ବଗୋପୀଙ୍କର ବସନ ମାନ ଆଜ ହରିବା।
ସର୍ବଗୋପୀଙ୍କର ବସନ ମାନ ଆଜ ହରିବା।
ଆଜ୍ଞା ଦେଲେ ବ୍ରଜ ବିହାରୀ ଶୀଘ୍ର କର ମରୁତ।
ଆଜ୍ଞା ଦେଲେ ବ୍ରଜ ବିହାରୀ ଶୀଘ୍ର କର ମରୁତ।
ଗୋକୁଳ ନାରୀଙ୍କ ଦୁକୁଳ ଘେନି ଆସ ତ୍ୱରିତ।
ଗୋକୁଳ ନାରୀଙ୍କ ଦୁକୁଳ ଘେନି ଆସ ତ୍ୱରିତ।
ସଖା, ତାହେଲେ ବସ୍ତ୍ରକୁ ନେଇ ଆସିଲେ, ପବନ ଦେବତାଙ୍କୁ ଆଜ୍ଞା ଦେଇ
କଦମ୍ବ ବୃକ୍ଷରେ ବାନ୍ଧିଦେଲେ।
ଏବେ କଦମ୍ବ ଡାଳରେ କିଛି ଚିତ୍ର ବିଚିତ୍ର ଆଙ୍କିଲେ, କିଛି ଦୋଳି କଲେ, କିଛି ପାରିକି ବସିଲେ, ଆଉ କିଛି କଣ କଲେ ଜାଣିଛ?
ହଁ ହଁ
ହଁ।
ନା ଦୋଳି କରିକି ତ
ହଁ, ଝୁଲିଲେ ଝୁଲିଲେ ଝୁଲିଲେ।
ତକ୍ଷଣେ ପବନ କହିଲେ ଉଡ଼ାଇଲେ ଅମ୍ବର। କଦମ ପରେ ବସିଛନ୍ତି
କିଲୋ, ସିଏ ତ ଗାଧେଇ ପଇଲାଣି, ଆଉ କଣ?
ଶ୍ରୀ ଗୁରୁଙ୍କ ପାଦେ ଶରଣ ବଲ ପ୍ରେମାନନ୍ଦ ଏକ ବାହାର।
ହରି ବୋଲ। ଭଲ।